ଦୀପାଲି, ଆଉ ଟିକେ ଆଉଥରେ, ଦୀପାଲି, ଆଉଥରେ।
मीडिया वाला जाने दीजिए। मीडिया वाला बाकी रखो। मीडिया वाला को छोड़ के।
ବିଜୟ ଲାଭ କରିବା ପରେ ଇଏ ପ୍ରଥମ ଚିତ୍ର, ଯେଉଁଠି ଦୀପାଳି ଦାସ ତାଙ୍କ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଝାରସୁଗୁଡ଼ା ବାସୀଙ୍କୁ, ଯେଉଁମାନେ ଝାରସୁଗୁଡ଼ାର ଭୋଟର, ସେମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଝାରସୁଗୁଡ଼ାକୁ ଦଖଲ କରିଛି ବିଜେଡି, ନିଜର ଗଡ଼ ଅକ୍ତିଆର କରିଛି ବିଜୁ ଜନତା ଦଳ ବା ବିଜେଡି। ଦୀପାଳି ଦାସ ନବନିର୍ବାଚିତ ବିଧାୟିକା। ସେ ଏ ଉପନିର୍ବାଚନ ଜିତିବା ସହିତ ରେକର୍ଡ ସଂଖ୍ୟକ ଭୋଟ ମାର୍ଜିନ୍ 48,619 ଖଣ୍ଡ ଭୋଟରେ ସେ ଜିତିଛନ୍ତି। ମୋଟ 1,07,003 ଖଣ୍ଡ ଭୋଟ ପାଇଛନ୍ତି ଦୀପାଳି ଦାସ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ପ୍ରଥମ ସ୍ଥାନରେ ବିଜୁ ଜନତା ଦଳ। ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ଲାଭ କରିଛନ୍ତି ଦୀପାଳି ଦାସ। ପୁଣି ଥରେ ଆଉ ଏକ ବାଇ ଇଲେକ୍ସନ ବା ଉପନିର୍ବାଚନରେ ବିଜୟ ଲାଭ କରିଛି ବିଜେଡି। ୟାକୁ ମିଶାଇ 2019 ସାଧାରଣ ନିର୍ବାଚନ ପରେ 8ଟି ବାଇ ଇଲେକ୍ସନ ହେଇଥିଲା, ଯେଉଁଥିରେ 7ଟି ବିଜୟ ଲାଭ କରିଛି ବିଜେଡି। ଆଉ ଥରେ ପ୍ରତିକ୍ରିୟା ଶୁଣନ୍ତୁ।
ବହୁତ ଖୁସି ଲାଗୁଛି। ଆଜି ଜନସାଧାରଣ ଆଶୀର୍ବାଦ ଦେଇଛନ୍ତି ସମସ୍ତଙ୍କୁ, ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୋ ହୃଦୟରୁ, ମୋ ପରିବାର ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏ ବିଶ୍ୱାସ, ଏ ଆଶୀର୍ବାଦ ମୁଁ କେବେ ଖାଲି ଯାଇଦେବିନି। ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ମୋ ଉପରେ ବିଶ୍ୱାସ କରିବା ପାଇଁ। ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ମୋ ପାଇଁ ଆସିଥିଲେ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ତିନି ପର୍ଯ୍ୟବେକ୍ଷକକୁ ଧନ୍ୟବାଦ। ଏବଂ ଶେଷରେ କହିବାକୁ ଚାହିଁବି, ଆଜି ବିଜୁ ଜନତା ଦଳର ସମସ୍ତ ସହଯୋଗୀ କର୍ମୀ, ମୋ ବାପାଙ୍କ ସହ ଯୋଡ଼ି ରହିଥିବା କର୍ମୀ ଏବଂ ମୁଁ, ମୋ ଭାଇ, ମୋ ପରିବାର, ଆଜି ମୋ ବାପାଙ୍କ ନାଁ, ତାଙ୍କର ବ୍ୟକ୍ତିତ୍ୱ।
ଆପଣ।